ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୋଟିଏ ବ୍ୟକ୍ତିର ତାର ପରିଚୟ ହେଉଛି ତାର ଭାଷା। କାରଣ ଭାଷା ମାଧ୍ୟମରେ ତାର ସାଂସ୍କୃତିକ ପରମ୍ପରା, ତାର ନୀତିଦିନିଆ ଜୀବନ, ତାର ଶିକ୍ଷା ସବୁକିଛି ପ୍ରକାଶିତ ହୋଇଥାଏ। ଏବଂ ଠିକ୍ ସେମିତି ଗୋଟିଏ ରାଷ୍ଟ୍ରକୁ ମଧ୍ୟ ତାର ପରିଚୟ ଦେଇଥାଏ ତାର ଭାଷା। ଯେମିତି କହିପାରିବା, ଆମ ଭାରତବର୍ଷରେ ଆମର ରାଷ୍ଟ୍ରୀୟ ଭାଷା ହେଉଛି ହିନ୍ଦୀ। ଏତଦ୍ ବ୍ୟତୀତ ଆମର ଯେତେ ଗୁଡ଼ିଏ ରାଜ୍ୟ ରହିଛି ଭାରତବର୍ଷରେ, ପ୍ରତ୍ୟେକ ରାଜ୍ୟରେ ନିଜସ୍ୱ ଭାଷା ରହିଛି। ଠିକ୍ ଯେମିତି ଆମ ଓଡ଼ିଶାରେ ଆମର ଓଡ଼ିଆ ଭାଷା। ଓଡ଼ିଆ ଭାଷାକୁ ଛାଡ଼ିଦେଲା ପରେ ମଧ୍ୟ ଆମ ଓଡ଼ିଶାରେ ଅନେକ ଭାଷା ରହିଛି। କାରଣ ବିଭିନ୍ନ ଅଞ୍ଚଳର ଲୋକମାନେ, ଆଦିବାସୀ ଭାଇ ଭଉଣୀମାନେ, ପ୍ରାନ୍ତୀୟ ଅଞ୍ଚଳରେ ମଧ୍ୟ ଅନେକ ଭାଷା ରହିଛି ଏବଂ ସେମାନେ ସେଇ ଭାଷାରେ ତାଙ୍କର ଜୀବନର ଶୈଳୀ, ତାଙ୍କର ମନର କଥା ମଧ୍ୟ ପ୍ରକାଶ କରିଥାନ୍ତି। ଏପରିକି ମଧ୍ୟ ସେସବୁ ଭାଷାରେ ଏବେ ଗୋଟେ ସମୟରେ ବିଭିନ୍ନ ଶିକ୍ଷା ମଧ୍ୟ ଦେବାର ଆରମ୍ଭ ହୋଇଯାଇଛି। ତେବେ ଯେତେ ଗୁଡ଼ିଏ ଭାଷା ଆମର ଅଛି, ଆପଣ ଜାଣିଛନ୍ତି ଓଡ଼ିଶାରେ 62ଟି ଆମର ରହିଛନ୍ତି ଜନଜାତି, ଯେଉଁମାନେ କି ବିଭିନ୍ନ ଅଞ୍ଚଳରେ ବସବାସ କରନ୍ତି। ଯେମିତି ଆପଣଙ୍କର କନ୍ଧ ହେଲେ, କୁଇ ହେଲେ, ସୌରା, ସାନ୍ତାଳୀ ଇତ୍ୟାଦି ଇତ୍ୟାଦି। ଏବଂ ଏସବୁ ଭାଷା ଭିତରୁ କେତେ ଗୁଡ଼ିଏ ଭାଷାର ଆପଣଙ୍କର ରହିଛି ଲିପି, କିନ୍ତୁ କେତେ ଗୁଡ଼ିଏ ଭାଷାର ଲିପି ନାହିଁ। ଯେଉଁଠି ଲିପି ରହିଛି ସେମାନେ ତାକୁ ଲେଖାପଢ଼ା କରନ୍ତି, ଯେଉଁଠି ଲିପି ନାହିଁ ସେମାନେ ସେଥିରେ ତାଙ୍କ ନିଜର ଭାଷାକୁ ନିଜର ମୁହଁରେ ପ୍ରକାଶିତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ କଥା କହିବାର କଥା ହେଉଛି ଯେ ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ଆସିଲା, ସେ ସମୟରେ ବିଭିନ୍ନ ସ୍ତରରେ ବିଭିନ୍ନ ଗବେଷକମାନେ, ଶିକ୍ଷାବିତ୍ମାନେ ଚିନ୍ତା କଲେ କି ଏଇସବୁ ଯେଉଁ ଆଦିବାସୀ ଅଞ୍ଚଳରେ ଭାଷା ରହିଛି, ପ୍ରାନ୍ତୀୟ ଭାଷା ରହିଛି, ତାକୁ ନେଇ ମଧ୍ୟ ଶିକ୍ଷାରେ ଯୋଡ଼ାଯାଇପାରିବ। ଯେମିତିକି ଜାତୀୟ ଶିକ୍ଷାନୀତି 2020ରେ ମଧ୍ୟ କୁହାଯାଇଛି ଯେ ମାତୃଭାଷା ଶିଖିବା ପୂର୍ବରୁ ଜାତୀୟ ସ୍ତରର ବା ରାଜ୍ୟ ସ୍ତରର ଆଦିବାସୀ ଅଞ୍ଚଳର ହୁଅନ୍ତୁ ବା ପ୍ରାନ୍ତୀୟ ଭାଷାରେ ହୁଅନ୍ତୁ, ପ୍ରତ୍ୟେକ ଲୋକ ସେମାନେ ମଧ୍ୟ ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି ସେ ଭାଷାକୁ ଆଧାର କରି ସେମାନେ ମୁଖ୍ୟ ଭାଷାକୁ ଆସିବେ। ତେବେ ଦର୍ଶକ ବନ୍ଧୁ, ଏହି ଦିଗରେ ପ୍ରୟାସ ଆରମ୍ଭ ହୋଇଛି। ଖୁବ୍ ନିକଟରେ ଆମର ଭାରତବର୍ଷର ଶିକ୍ଷାମନ୍ତ୍ରୀ ଆସିଥିଲେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଏବଂ ସେଠି ସେ ଗୋଟିଏ କଥା ଘୋଷଣା କରିଯାଇଛନ୍ତି ଯେ ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଭାଇ ଭଉଣୀ ଭାଷା ବ୍ୟବହାର କରୁଛନ୍ତି, ତା ଭିତରେ ଗୋଟେ କୁଇ ଭାଷା ଅଛି, ଯେଉଁ ଭାଷାରେ ମଧ୍ୟ ଭାଷାକୁ ତାକୁ ପ୍ରସାରିତ କରିବାର ଆବଶ୍ୟକତା ଅଛି। ବିଶେଷ ଭାବରେ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୁଇ ଭାଷାରେ ତାଲିମ ଦେଇ ସେ ଭାଷାକୁ ପ୍ରସାରିତ କରିବାର ଆବଶ୍ୟକତା ରହିଛି, ସେ ଭାଷା ସମ୍ପର୍କରେ ଗବେଷଣା ହେବାର ଆବଶ୍ୟକତା ରହିଛି। ତେଣୁ ଜାତୀୟ ସ୍ତରରେ ଯେଉଁ କଥାଟିକୁ ସେ ଗ୍ରହଣ କରିଥିଲେ ତାକୁ ସେ ପ୍ରକାଶ କଲେ। ତେଣୁ ଜାତୀୟ ଶିକ୍ଷାନୀତିରେ ମଧ୍ୟ ସେ ଭାଷାଟିକୁ, ଏ ଅନେକ ଭାଷାକୁ ଆମେ ଗୁରୁତ୍ୱ ଦେବା ବୋଲି କଥାବାର୍ତ୍ତା କରାଯାଇଛି। ତ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଆମେ ଆଲୋଚନା କରିବା। ଆମର ଆଲୋଚନା ବିଷୟ ହେଉଛି ଜାତୀୟ ଶିକ୍ଷାନୀତି 2020 ଏବଂ ଜନଜାତି ଭାଷା ଶିକ୍ଷା। ଦର୍ଶକ ବନ୍ଧୁ, ଆଜି ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି, କେବଳ ଓଡ଼ିଶାର ନୁହଁ ଭାରତବର୍ଷରେ ଖୁବ୍ ଜଣାଶୁଣା ଜଣେ ଗବେଷକ, ଜଣେ ଉତ୍ତମ ଶିକ୍ଷକ। ସେ ହେଉଛନ୍ତି ପ୍ରଫେସର ଡକ୍ଟର ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ମହୋଦୟ। ସାର୍ ସମ୍ପ୍ରତି ବର୍ତ୍ତମାନ ଆମର କୋରାପୁଟଠାରେ ଥିବା ସେଣ୍ଟ୍ରାଲ ୟୁନିଭର୍ସିଟିରେ ପ୍ରଫେସର ଚେୟାର ଅଛନ୍ତି ଟ୍ରାଇବାଲ ଷ୍ଟଡିଜ୍ର ଏବଂ ସେ ଆଜି ଆମ ସାଙ୍ଗରେ ଅଛନ୍ତି। ସାର୍, ଏଇଠି ମୁଁ ଯାହା କହୁଥିଲି ଯେ ଗୋଟିଏ ଭାଷା ତାର ମଣିଷକୁ ପରିଚିତ ଦେଇଥାଏ, ଗୋଟେ ରାଷ୍ଟ୍ର ମଧ୍ୟ ସେଥିରେ ପରିଚୟ ପାଇଥାଏ। ତେବେ ଆପଣ କିଭଳି ଦେଖୁଛନ୍ତି ଏ କଥାଟିକୁ?
ନମସ୍କାର। ଆପଣ ଯେତେବେଳେ ତାର ବିଷୟରେ କହୁଥିଲେ, ମୁଁ ସେତେବେଳେ ସେ କଥା ଭାବୁଥିଲି। ତା ଟିକିଏ ଯଦି ପଛକୁ ଯିବା ଯେ ସବୁଠାରୁ ମଣିଷର ବଡ଼ ଆବଶ୍ୟକତା ହେଉଛି ଭାଷା। ଭାଷା ନଥିଲେ ବୋଧେ କିଛି ନଥାନ୍ତା। ଆଉ ଆମେ ଭାଷା କହିଲେ କେବଳ ଗୋଟିଏ ଜାତିର ଭାଷା ବା ଗୋଟେ ଅଞ୍ଚଳର ଭାଷା ଭାବରେ ନେଉନି, ଭାଷା ସବୁଥିପାଇଁ ଦରକାର। ଯେକୌଣସି ଫିଜିକ୍ସ ପଢ଼ାନ୍ତୁ, କେମିଷ୍ଟ୍ରି ପଢ଼ାନ୍ତୁ ବା ଅନ୍ୟ ଯେକୌଣସି ଜାଗାରେ ମଧ୍ୟ ଭାଷା ହିଁ ଜରୁରୀ। ଆଉ ସେ ଜରୁରୀ ବା ସେ ଆବଶ୍ୟକତା ସବୁ ସମାଜ ପାଇଁ ସମାନ ଭାବରେ ଜରୁରୀ। ତେଣୁ ଯେତେବେଳେ ଭାଷା ଆଉ ଉପଭାଷା କଥା ହୁଏ, ଆମେ ଯେଉଁମାନେ ଭାଷାବିତ୍ ଆମେ ଉପଭାଷାକୁ ଗ୍ରହଣ କରିନଥାଉ, କାରଣ ଭାଷାର ଯେଉଁ ଉପାଦାନ ଗୁଡ଼ିକ ସବୁ ଭାଷାରେ ପ୍ରାୟ ଥାଏ। ତେଣୁ ଆବଶ୍ୟକତା ଦୃଷ୍ଟିରୁ ଗୋଟିଏ ସମାଜରେ, ଗୋଟିଏ ସମ୍ପ୍ରଦାୟରେ ଯଦି ହଜାରେ ଲୋକ ଅଛନ୍ତି ବା ସଦସ୍ୟ ଅଛନ୍ତି, ତାଙ୍କ ପାଇଁ ଯେତିକି ଜରୁରୀ, ଯେଉଁଠି 5 କୋଟି ଅଛନ୍ତି ତାଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ ଜରୁରୀ। ଓଡ଼ିଶାକୁ ଆସିଲେ, ଓଡ଼ିଶା ପ୍ରସଙ୍ଗରେ କହିଲେ, ଆପଣ କହିଲେ 62 ପ୍ରକାରର ଆଦିବାସୀ ସମ୍ପ୍ରଦାୟ, ସେମାନଙ୍କର ହୁଏତ ସମସ୍ତଙ୍କର ସ୍ୱତନ୍ତ୍ର ଭାଷା ନ ହେଇଥାଇପାରେ, କେତେକ ଓଡ଼ିଆ ଭାଷାର ଏକ ବିଭିନ୍ନ ଭିନ୍ନ ରୂପ ବ୍ୟବହାର କରିଥାନ୍ତି, କିନ୍ତୁ କେତେ ଗୁଡ଼ିଏ ଭାଷା ଅଛି ଯେଉଁଗୁଡ଼ିକ ସ୍ୱତନ୍ତ୍ର, ତାକୁ ଭାଷା ହିଁ କହିବା।
ଆଉ ଯଦି ଭାଷା ପରିବାର ଭାବରେ ନେବା, ତାହେଲେ ମୁଖ୍ୟତଃ ଦୁଇଟି ଭାଷା ପରିବାରର ଭାଷା ଆମ ପାଖରେ ଦେଖିବାକୁ ମିଳେ। ଗୋଟିଏ ହେଉଛି ଦ୍ରାବିଡ଼ ପରିବାର, ଆଉ ଗୋଟିଏ ହେଉଛି ଭାରତୀୟ ଆର୍ଯ୍ୟ ପରିବାର, ଆଉ ଗୋଟିଏ ହେଉଛି ଅଷ୍ଟ୍ରିକ୍ ବା ମୁଣ୍ଡା ପରିବାର। ଯେତେବେଳେ ଆମେ କୋରାପୁଟ କଥା ଉଠିଲେ, ଆପଣ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଯାହା କିଛି କହିଛନ୍ତି ସେ ତାକୁ ଭାବରେ ଅଭିଭାଷଣରେ ତାକୁ ଆମେ ଗ୍ରହଣ କରିଛୁ। ଏଇଥିପାଇଁ ତା ହେଉଛି ରାଷ୍ଟ୍ରୀୟ ଶିକ୍ଷାନୀତିର ଆବଶ୍ୟକତା। ଜାତୀୟ ଶିକ୍ଷାନୀତି 2002ରେ ସ୍ୱତନ୍ତ୍ର ଭାବରେ ଭାଷା ପ୍ରସଙ୍ଗରେ 3 ପୃଷ୍ଠା ଆଲୋଚନା ରହିଛି ଏବଂ ସେଥିରେ କୁହାଯାଇଛି ଗୋଟିଏ ହେଉଛି ମାତୃଭାଷା, ଆଉ ଗୋଟିଏ ହେଉଛି ସ୍ଥାନୀୟ ଭାଷା। ଧରନ୍ତୁ ଆମର ଓଡ଼ିଆ ଭାଷା, କିନ୍ତୁ ତା ସହିତ ମାତୃଭାଷା ଯଦି ହୋ ହୁଏ, ମୁଣ୍ଡାରୀ ହୁଏ, ତାହେଲେ ଆମେ ଶିକ୍ଷାଦାନରେ ଦୁଇ ପ୍ରକାର ବ୍ୟବସ୍ଥା ରହିବା ଦରକାର ଏବଂ ଯେଉଁମାନେ ଶିକ୍ଷାର୍ଥୀ ସେମାନଙ୍କ ପାଖରେ ଗୋଟେ ଚଏସ୍ ରହିବା ଦରକାର। ସେମାନଙ୍କର ପସନ୍ଦ ଅନୁଯାୟୀ ସେମାନେ ଗୋଟିଏ ଭାଷାରେ ତାଙ୍କ ପାଠପଢ଼ା ଆରମ୍ଭ କରିବେ ଏବଂ ସେ ପ୍ରାଥମିକ ଶିକ୍ଷା କଥା କହିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ହୁଏତ ଅନ୍ୟ ଦିଗକୁ ଯାଇପାରିବେ। ଆଉ ଟିକେ ଯଦି ମୁଁ ତା ଉପରେ ଆଲୋକପାତ କରିବା ପାଇଁ ଚାହିଁବି, ମଣିଷର ଗୋଟେ ସମୟ ଥାଏ, ଶିଶୁର ଗୋଟେ ସମୟ ଥାଏ ଯେଉଁଥିରେ ଆମର ମନସ୍ତତ୍ଵରେ କ୍ରିଟିକାଲ ହାଇପୋଥିସିସ୍ ପିରିୟଡ଼ କଥା କୁହନ୍ତି, ସେଥିରେ ସେ ଏକାଧିକ ଭାଷା ଗ୍ରହଣ କରିପାରେ।
ତାର ସେଇ କାପାସିଟି ବା ଯୋଉ ତାର ସେଇ ଏଇଟା ତା ପାଖରେ
ଦକ୍ଷତା ଥାଏ। ଆଉ ଯାହା ସ୍ୱତନ୍ତ୍ର ଭାବରେ ଲେଖା ହେଇଛି ଜାତୀୟ ଶିକ୍ଷାନୀତିରେ, 13 ବର୍ଷ ପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ ଭାଷା ବି ତାଙ୍କ ପାଖକୁ ଆଣିଦେଇପାରିବା, ସେମାନେ ଖୁବ୍ ସହଜରେ ଶିଖିପାରିବେ, କିନ୍ତୁ ମାତୃଭାଷା କେହି ଶିଖିନଥାଏ, ମାତୃଭାଷା ଆହରଣ କରିଥାଏ ପରିବେଶରୁ।
ଗ୍ରହଣ କରିପାରିବେ।
ତେଣୁ ସେଇ ହିସାବରେ ଯଦି ଆମେ ଯେକୌଣସି ପାଠ୍ୟକ୍ରମକୁ ସେଇ ଭାଷା ମାଧ୍ୟମରେ ଆରମ୍ଭ କରିପାରନ୍ତି, ତାହେଲେ ବେଶୀ ଫଳପ୍ରଦ ହେଇପାରିବ।
କିନ୍ତୁ ଗୋଟେ କଥା ଆମେ ଆପଣ ଯେତେବେଳେ କୁଇ କଥା କହିଲେ ସାର୍, କୁଇରେ ଆପଣଙ୍କର ତାର ଲିପି ନାହିଁ ବେଧ ନାହିଁ, ଯେମିତି ସାନ୍ତାଳୀ ଆମର ସାର୍ ରହିଛି, ଅଲଚିକ ରହିଛି। ତେବେ ସାର୍ ଆପଣ ଭାବୁନାହାନ୍ତି କି ଏଇଟା ଖୁବ୍ ଭଲ ପ୍ରସ୍ତାବ, ତେବେ ଯେଉଁ ଭାଷାରେ ଆପଣଙ୍କର ଲିପି ନାହିଁ ତାକୁ ଆମେ ସାର୍ କେମିତି ଭାବରେ ତାକୁ ଆମେ ଆମର ଏଇ ଯେଉଁ ଶିକ୍ଷାନୀତି କଥା ହଉ ବା ପାଠ୍ୟକ୍ରମ ତାକୁ କେମିତି ଅନ୍ତର୍ଭୁକ୍ତ କରିପାରିବା?
ଆପଣଙ୍କୁ ମୁଁ ପୁଣି ସେ ସାନ୍ତାଳୀ ଭାଷା କଥା ଦେବି, କେତେ କଥା କହିବି। ଯଦିଓ ଅଲିଚିକି ଗୋଟେ ସ୍ୱତନ୍ତ୍ର ଲିପି ଅଛି, କିନ୍ତୁ ସାନ୍ତାଳୀ ଭାଷା ବାଂଲା ଲିପି ଅନୁସାରେ ଓଡ଼ିଆ ଭାଷାର ଲିପି ଏବଂ ଦେବନାଗରୀ ଲିପି ତଥା ରୋମାନ ସ୍କ୍ରିପ୍ଟ ଏସବୁ ନେଇ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ଆଉ ସାହିତ୍ୟ ରଚନା ଚାଲିଛି। ସେଇଭଳି ଭାବରେ ଯଦି ଆମେ ଆମର ଉତ୍ତର ପୂର୍ବ ଅଞ୍ଚଳ ଯିବା, ସେଠି ମିଜୋ, ଗାରୋ, ଖାସି ଏସବୁ ଭାଷାରେ ଶିକ୍ଷାଦାନ ହେଉଛି PhD ପର୍ଯ୍ୟନ୍ତ। ଏପରିକି ଲେପଚା ସିକିମର PhD ପର୍ଯ୍ୟନ୍ତ, ଅଣ୍ଡର ଗ୍ରାଜୁଏଟ୍ରୁ PhD ପର୍ଯ୍ୟନ୍ତ ଶିକ୍ଷାଦାନ ହେଉଛି। ତେବେ ସେମାନେ କ'ଣ ବ୍ୟବହାର କରୁଛନ୍ତି? କେତେକୁ ଛାଡ଼ିଦେଲେ ସ୍ୱତନ୍ତ୍ର ଲିପି କାହାରି ନାହିଁ, ସେମାନେ ରୋମାନ ସ୍କ୍ରିପ୍ଟକୁ ୟୁଜ୍ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଯେତେବେଳେ ଆମେ କୁଇ ଭାଷା ଆରମ୍ଭ କରିବା, ପରେ ଚେଷ୍ଟା କରିବା ଗୋଟେ ସ୍ୱତନ୍ତ୍ର ଲିପି ତିଆରି କରିବା ପାଇଁ।
କିନ୍ତୁ ବର୍ତ୍ତମାନ ତାକୁ ଆମେ ଓଡ଼ିଆ ଭାଷାରେ
ବର୍ତ୍ତମାନ ଓଡ଼ିଆ ଭାଷାରେ ଆମେ ଆରମ୍ଭ କରିପାରିବା।
ସାର୍ ଗୋଟିଏ ପ୍ରଶ୍ନ, ଯେଉଁମାନେ ସପୋଜ ଜଣେ କୁଇ ସମ୍ପ୍ରଦାୟର ଭାଇଟିଏ ଭଉଣୀଟିଏ ଆସିଲା, ତାକୁ କୁଇ ଭାଷାରେ ଲେଖାପଢ଼ା କରିବାକୁ ହେଲେ ଆମକୁ ଓଡ଼ିଆର ଲିପିକୁ ମାଧ୍ୟମ କରିବାକୁ ପଡ଼ିବ। ତ ସାର୍ ଆପଣ ଏଥିରେ ଏକମତ ହେବେ କି ଆମକୁ ପ୍ରଥମେ ଓଡ଼ିଆ ଶିଖିବାକୁ ପଡ଼ିବ?
ସିଏ ବି ଏକ ପ୍ରଶ୍ନ। କିନ୍ତୁ ଯଦି ଆମେ ଓଡ଼ିଆ ଭାଷା ଶିଖିବା, ତାହେଲେ ଭାଷାକୁ ଯେଉଁଭଳି ଭାବରେ ଶିକ୍ଷା ଲାଭ କରିବା କଥା, ସେଇ ଯେଉଁ ମେଥଡୋଲୋଜି, ସେଇ ଯେଉଁ ପ୍ରକାର ତାର ମାଧ୍ୟମକୁ ଆପଣେଇବା, ଗ୍ରହଣ କରିବା, ତାହେଲେ ଏ ଭାଷାଟା ମଧ୍ୟ ସମ୍ଭବ ହେଇପାରିବ, ସହଜରେ ସମ୍ଭବ ହେଇପାରିବ। କାରଣ ଭାଷାର କେତେକ ମୌଳିକ ଉପାଦାନ ରହିଛି, ଆଉ ସେଇ ମୌଳିକ ଉପାଦାନ ଗୁଡ଼ିକ ସବୁ ଭାଷାରେ ପ୍ରାୟତଃ ସମାନ। ତେଣୁ ଯଦି ନିଶ୍ଚିତ ଭାବରେ ଗୋଟିଏ ଭାଷାକୁ ଆଧାର କରି ଆଉ ଗୋଟିଏ ଭାଷା ଶିଖାଯିବ। ଆମେ ଯେତେବେଳେ ହିନ୍ଦୀ ବି ଶିଖିଥିଲେ, ଆମେ ଓଡ଼ିଆ ଭାଷାକୁ ଆଧାର କରିକି ଶିଖିଥିଲେ। ଆଜି ବି ଇଂରେଜୀ କହିଲା ବେଳେ ଓଡ଼ିଆ ଭାଷା ଉପରେ ଆଧାର କରି କହନ୍ତି, ସେଇଥିପାଇଁ ବେଳେବେଳେ ଇଂରେଜୀ ପ୍ରଭାବ ଓଡ଼ିଆରେ ଆସିଯାଏ। ତେଣୁ ତାହେଲେ କିଛି ଅସୁବିଧା
ହେବ ନାହିଁ। ଅସୁବିଧା ଏଇଟା ସତ୍ୟ କଥା ଯେ କୌଣସି ଭାଷାକୁ ଗ୍ରହଣ କରିବାରେ କୌଣସି ଆପତ୍ତି ନାହିଁ, ବରଂ ସେଥିରୁ ଆମେ ଭାଷାକୁ ଅଧିକ ପରିପୁଷ୍ଟ ଆମେ କରିପାରିବା। ସାର୍ ଏଇଟା ଗୋଟେ କଥା, ସାର୍ ଆପଣ ତ ସେଇ ଦିଗରେ କାମ କରିଛନ୍ତି। ସାର୍ ଗୋଟିଏ କଥା, ଯଦି ଆମେ ଓଡ଼ିଶାର ସ୍ତରକୁ ଆସିବା, ସେଇ ବ୍ୟବସ୍ଥା ଭିତରେ ଓଡ଼ିଶାରେ ସାଧାରଣତଃ କନ୍ଧ ସମ୍ପ୍ରଦାୟ ମାନେ କୁଇ ଭାଷାରେ ସାର୍ କହିଥାନ୍ତି ଏବଂ ବୋଧେ ବହୁଳ ଭାବରେ କନ୍ଧମାନଙ୍କର, ଆମର କନ୍ଧମାନେ ଆମର ଭାଇ ଭଉଣୀ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ, ଆମର କୋରାପୁଟ ଆରମ୍ଭ କରିକି କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ସବୁ ଜାଗାରେ ଅଛନ୍ତି। ତେବେ ସାର୍ ଆପଣ କ'ଣ ଏଇ ଯେଉଁ କଥାଟି ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମକୁ ଉଚ୍ଚଶିକ୍ଷା ସ୍ତରରେ ଗୋଟେ ତାଲିମ ବ୍ୟବସ୍ଥା କରିବାକୁ ପଡ଼ିବ, ସାର୍ ଆପଣ ଭାବୁଛନ୍ତି କି ଯେଉଁ ଶିକ୍ଷକ ଆମେ ତାଲିମଟା ଦେବା ଏ ଭାଷାର ପ୍ରସାର ହେଉ, ଏବଂ ସାର୍ ଆପଣ ମଧ୍ୟ ଏକମତ ହେବେ କି ଭାଷାର ପ୍ରସାର ସହିତ ତାଙ୍କର ଭାଷାକୁ ନେଇ କିଛି ଗବେଷଣା ମଧ୍ୟ କରାଇବାର ଆବଶ୍ୟକତା ଅଛି। ତେବେ ସାର୍, ଆମେ ଏଇ ଯେଉଁ ତାଲିମ ବ୍ୟବସ୍ଥା ଯଦି କରିବା, ବିଶ୍ୱ ସ୍ତରରେ ହେଉ, ଆପଣଙ୍କର ଉଚ୍ଚ ଶିକ୍ଷା ସ୍ତରରେ ହେଉ ବା ପ୍ରାଥମିକ ଶିକ୍ଷା ସ୍ତରରେ ହେଉ, ତେବେ ଏହା ପାଇଁ ଅଲଗା ଭାବରେ ଆମେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ନା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି ସାଧାରଣ ଭାବରେ ତାଙ୍କୁ ବ୍ୟବହାର କରାଯାଇପାରିବ?
ମାନ୍ୟବର ମନ୍ତ୍ରୀ ଆମକୁ ପୁରା ମାଧ୍ୟମଟା ଦେଖାଇ ଦେଇଛନ୍ତି। ସେ କହିଛନ୍ତି ପ୍ରଥମେ ତାଲିମ ଦିଆଯାଉ ଶିକ୍ଷକମାନଙ୍କୁ, ଯେଉଁମାନେ ହିଁ
ଆଗକୁ ନେବେ,
ଆଗକୁ ନେବେ, ପଢ଼େଇବେ। ତେଣୁ ତାଙ୍କୁ ତାଲିମ ଦେବା ଦରକାର ଶିକ୍ଷକମାନଙ୍କୁ। ଆଉ ଏଇଟା ନୂଆ କଥା କିଛି ବି ନୁହେଁ, କାରଣ ଭାରତୀୟ ଭାଷା ସଂସ୍ଥାନ ମହୀଶୂରରେ 1969 ମସିହାରୁ ଏ କାମ ହେଉଛି ସେଠି ଭାରତୀୟ ଭାଷା ପାଇଁ। ଆଉ ତାର ମୂଳ ଏକମାତ୍ର ଉଦ୍ଦେଶ୍ୟ ଥିଲା ଜାତୀୟ ସଂହତି ଏବଂ ଜାତୀୟ ସ୍ତରରେ। ବର୍ତ୍ତମାନ କଥା ହେଲା, ଆମେ ଯଦି ଗୋଟେ ଭାଷାକୁ ଯଦି ବ୍ୟବହାର ନ କରିବା, ତାହେଲେ ଭାଷାକୁ ସଂରକ୍ଷଣ କରିବା ସମ୍ଭବ ନୁହେଁ। ବ୍ୟବହାର କରିବାର ଉଦ୍ଦେଶ୍ୟ ହେଲା ଯେ ତାର ପ୍ରୟୋଗ ହେବ, ବ୍ୟବହାର ହେବ, ପ୍ରୟୋଗ ହେବ। ଖାଲି ତାକୁ ଯଦି ଆମେ ଡକୁମେଣ୍ଟେସନ୍ କଲେ, ତାହେଲେ ତା ଦ୍ୱାରା ପ୍ରିଜର୍ଭେସନ୍
ସେ ରହିଯିବ, ସେ ସ୍ତରରେ ରହିଯିବ।
ସେଇ ଡକୁମେଣ୍ଟେସନ୍ ଯେଉଁଦିନ ହେଇଗଲା, ସେଇଦିନ ସେଇଠି ରହିଗଲା। ଆମେ କିଛି ତା ପରଦିନ ଆଉ ଗୋଟିଏ ଏଡିଟ୍ କରିକି ଆଉ ଗୋଟେ ବାହାର କରିପାରିବା ନାହିଁ। କିନ୍ତୁ ଭାଷାରେ ଯଦି ବ୍ୟବହାର ହେଲା, ସବୁବେଳେ ସେ ନୂଆ ନୂଆ ଜିନିଷ ଆକୋମୋଡେଟ୍ କରିବ। କିନ୍ତୁ it's dynamic process, ତା ଭିତରେ ନୂଆ ନୂଆ ଜିନିଷ ଯିବ।
ତେବେ ସାର୍, ପ୍ରଫେସର ପଟ୍ଟନାୟକ, ଆପଣ ବୋଧେ ଏଇଠି ଟିକେ ଆଶଙ୍କା ପ୍ରକାଶ କରୁଛନ୍ତି, ମୁଁ ଯଦି ଠିକ୍ ଥାଏ ମୋତେ କହିବେ, ଯେ ଭାଷାଟା ଗୋଟେ ରାଷ୍ଟ୍ର ଅଖଣ୍ଡତାକୁ ବଜାଇ ରଖେ, ଏକତା ଭିତରେ ଅନେକତା ଭିତରେ ଏକତାକୁ ଆମେ ଆଣିପାରିବା, ଆପଣ କହିଛନ୍ତି। ତେବେ ଯଦି ତାକୁ ଡକୁମେଣ୍ଟ କରି ରଖିଦିଆଯାଏ, ତାହା ହୁଏତ ଆସ୍ତେ ଆସ୍ତେ ମରିଯାଇପାରେ। ଆପଣ ଏଇ ଆଶା ପ୍ରକାଶ କରିଛନ୍ତି ଯେ ଭାଷା ନ ମରୁ। ତେଣୁ ଭାଷାକୁ ନ ମରିବା ପାଇଁ ଆପଣ କହୁଛନ୍ତି ତାର ବ୍ୟବହାର ଦରକାର। ତା ପାଇଁ ସାର୍, ତାହେଲେ ଆମକୁ ବର୍ତ୍ତମାନ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ? ଖାଲି ମନ୍ତ୍ରୀ ମହୋଦୟ କହିଦେଲା ପରେ ଗୋଟେ କଥା ହେଲା, ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଆମର ହେବା ଦରକାର, ସେଇ ବ୍ୟବସ୍ଥା ଅଛି କି ନା ନାହିଁ, ସେଇ ପରିବେଶ ଅଛି, ତାକୁ କେମିତି ସାର୍ କରାଯାଇପାରିବ?
ଆମେ ଏ ବିଷୟରେ ଚିନ୍ତା କରୁଛୁ, କାରଣ ଏ ସେଣ୍ଟରଟି ଠିକ୍ ଭାବରେ ଆରମ୍ଭ ହୋଇଛି 2 ମାସ ପୂର୍ବରୁ। ଯଦିଓ ପୂର୍ବରୁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଆମକୁ ସ୍ୱୀକୃତି ଦେଇଥିଲା, କିନ୍ତୁ କୌଣସି କାରଣରୁ ହେଇପାରିନଥିଲା। ଆଉ ମୁଁ ପ୍ରଥମ ଚେୟାର ପ୍ରଫେସର ଭାବରେ ଯୋଗ ଦେଇଛି।
ସେଥିପାଇଁ ସାର୍, ମୁଁ ବ୍ୟକ୍ତିଗତ ଆପଣଙ୍କୁ ଜଣେଇବି ଶୁଭେଚ୍ଛା ଯେ ଆପଣ ପ୍ରଥମ ଓଡ଼ିଆ ଦାୟିତ୍ୱ ନେଇଛନ୍ତି। ଆମେ ଆଶା କରିବୁ ଯେ ନିଶ୍ଚୟ କିଛି ଭଲ କାମ ସେଠି ହେବ ସାର୍।
ଯେହେତୁ ଭାଷାତତ୍ତ୍ୱ ବି ମୋର ବିଷୟ ଥିଲା, ମୁଁ ସେଥିପାଇଁ ଠିକ୍ ଭାବରେ ତାକୁ କହିବି, କାରଣ ଗୋଟେ ପ୍ରୟୋଗାତ୍ମକ ଦିଗଟା ଅଛି। କିନ୍ତୁ ଜାଣିବା ପାଇଁ ହେଲେ ପ୍ରଥମେ ଭାଷାକୁ ଜାଣିବା ଦରକାର, ଆଉ ତା ପାଇଁ କେଉଁ ସରଳ ଉପାୟରେ ଶିକ୍ଷାର୍ଥୀ ପାଖରେ ପହଞ୍ଚେଇ ପାରିବ, ସେ ମେଥଡୋଲୋଜି ଜାଣିବା ଦରକାର। ଆଉ ତାକୁ କେବଳ ଶିକ୍ଷକମାନେ କାହିଁକି ନା ସେମାନେ ଟ୍ରେଣ୍ଡ, ସେମାନେ ତାଲିମ ପାଇସାରିଛନ୍ତି, ସେମାନେ ଶିକ୍ଷା କେମିତି ଦିଆଯାଏ ଜାଣିସାରିଛନ୍ତି। ତେଣୁ ତାଙ୍କୁ ଯଦି ଆମେ ପହଞ୍ଚେଇ ଦେଇପାରିବା ଶିକ୍ଷାର ଉପାଦାନ, ପାଠ୍ୟଖସଡ଼ା, ଶିକ୍ଷଣ ସାମଗ୍ରୀ ଆଉ କିଛିଟା ମୋଟିଭେସନ ଦରକାର ଯେ ସେମାନେ ବି ଜାଣିବା ଦରକାର ୟାର ଆବଶ୍ୟକତାଟା କ'ଣ। ଆଉ ତା ଛଡ଼ା ଆନୁଷଙ୍ଗିକ ଭାବରେ କିଛି ଡିକ୍ସନାରୀ,
ସେ ତାଙ୍କରି ଭାଷା ଶବ୍ଦକୁ
ତାଙ୍କରି ଭାଷାକୁ ଓଡ଼ିଆ ଶବ୍ଦକୋଷ ତିଆରି କରିବା, ଗ୍ଲୋସାରୀ ହଉ, ଆରମ୍ଭ ସେଇଥିରୁ ହଉ, ଏବଂ ଧୀରେ ଧୀରେ ତାକୁ ପ୍ରାଥମିକ ସ୍ତରରୁ ମାଧ୍ୟମିକ ସ୍ତର
ପର୍ଯ୍ୟନ୍ତ ନିଆଯାଇପାରିବ। ସାର୍, ଆମେ ଯାହା ପ୍ରଥମେ କହୁଥିଲେ ଯେ ଜାତୀୟ ଶିକ୍ଷାନୀତି 2020 ଏ ଗୋଟେ ଅଭୂତପୂର୍ବ ଚିନ୍ତା ଏବଂ ବ୍ୟବସ୍ଥା ଏବଂ ଯାହାକି ପ୍ରକାଶ ପାଇଛି। ସାର୍, ଗୋଟିଏ ଦିଗରେ ଆମେ ଦେଖୁଛୁ ଯେ ଜାତୀୟ ଶିକ୍ଷାନୀତି ଆମେ କହୁଛୁ, ତା ଅନେକ କଥା ସାର୍ କୁହାଯାଇଛି, ଚମତ୍କାର କଥା ସାର୍ କୁହାଯାଇଛି। ତେବେ ସାର୍, ମୁଁ ଯଦି ମୋଟାମୋଟି ଭାବରେ ଭାଷା ସେଇ ତାର ଯେଉଁ ଯିବି ଶିକ୍ଷାନୀତିକୁ ସାର୍, ସେଥିରେ କୁହାଯାଇଛି ପ୍ରତ୍ୟେକ ସ୍ତରରେ ଗବେଷଣାର ଆବଶ୍ୟକତା ଅଛି। ସାର୍, ଆମେ ଯେତେବେଳେ ଗବେଷଣା କଥା କହୁଛୁ, ଆପଣ ନିଜେ ସେ ଅଛନ୍ତି ବିଶ୍ୱବିଦ୍ୟାଳୟ ସ୍ତରରେ, ଆମେ ଦେଖୁଛୁ ବେଳେବେଳେ ଗବେଷକଙ୍କର ଅଭାବ ପଡ଼ୁଛି କିମ୍ବା ଗବେଷଣା ସମୟରେ ଯେଉଁମାନେ ଗବେଷଣା କରୁଛନ୍ତି ତାଙ୍କୁ ଯେଉଁ ଆମେ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା କଥା ତାହା ହେଇପାରୁନାହିଁ। ସାର୍, ଏଇ କ୍ଷେତ୍ରରେ ସାର୍ ହେବ ନାହିଁ ତ?
ହେବା କଥା ନୁହେଁ, ଯଦି ଆମେ ଠିକ୍ ଇଣ୍ଟରେଷ୍ଟ ଆମେ କ୍ରିଏଟ୍ କରିପାରିବା, ଯେଉଁମାନେ ଗବେଷକ ତାଙ୍କର ଗୋଟେ ଆଗ୍ରହ ରହିବ ଗବେଷଣା କରିବା ପାଇଁ। କାରଣ ଆମ ପାଖରେ ବିସ୍ତୀର୍ଣ୍ଣ ଫିଲ୍ଡ ପଡ଼ିଛି, ଯେଉଁଥିରେ ଯାଇ ସେମାନେ ନିଜେ ସଂଗ୍ରହ କରି ନିଜ ଆମେ ସବୁବେଳେ କହୁ ଯେ ଭାଷା ପାଇଁ ହୁଏତ ଆମେ କିଛି ଉପାଦାନ ସଂଗ୍ରହ କରିପାରିବୁ, କିନ୍ତୁ ଯେତେବେଳେ ସଂସ୍କୃତି କଥା ହେଉଛି, କାରଣ ଦୁଇଟାକୁ ଅଲଗା କରାଯାଇ ପାରିବନି। ସଂସ୍କୃତି ପାଇଁ ଆମେ କୌଣସି ଉପାଦାନ ସଂଗ୍ରହ କରିପାରିବୁନି। ସେଇଥିପାଇଁ ଆମର ଯେତେବେଳେ ଫିଲ୍ଡ ଷ୍ଟଡି ଯେଉଁଟା ହୁଏ, ଆମେ ଏଇଆ ଶିଖେଇଥାଉ ଆମର ଗବେଷକଙ୍କୁ ଯେ ଟକ୍ ଲେସ୍, ୱାଚ୍ ମୋର୍।
ଯେତେବେଳେ ଆମେ ଅଛୁ, କିଛି ଅନୁସନ୍ଧାନ କରୁଛୁ, କିଛି ସଂଗ୍ରହ କରୁଛୁ ତଥ୍ୟ, ସେତେବେଳେ ଆମେ ବେଶୀ କିଛି କହୁନି, କଥାବାର୍ତ୍ତା କରୁନି, ଆମେ ବେଶୀ ଦେଖୁ କ'ଣ ହେଉଛି ଏବଂ ଶୁଣୁ। ଦୁଇଟା ଜିନିଷ। ଜଣେ ଭଲ ଗବେଷକ ଯିଏକି ଫିଲ୍ଡରେ କାମ କରୁଛନ୍ତି, ତାଙ୍କର ଏଇ ଦୁଇଟା ହେଉଛି ମୂଳ ଉପାଦାନ ରହିବା ଦରକାର। ତାଙ୍କ ପାଖରେ ଏଇ କ୍ୱାଲିଟି ରହିବା ଦରକାର ଯେ ସିଏ କମ୍ କଥା କହିବେ ଏବଂ ବେଶୀ ଶୁଣିବେ ଏବଂ ଲକ୍ଷ୍ୟ କରିବେ କ'ଣ ହେଉଛି। କାହିଁକି ନା ଆପଣ ଭାଷା ପାଇଁ ବହି ଲେଖିଦେଇପାରିବେ, କ୍ୟାସେଟ୍ ବାହାର କରିଦେଇପାରିବେ, କିନ୍ତୁ ସଂସ୍କୃତିକୁ ରଖିବା ପାଇଁ କୌଣସି ଜିନିଷ କରିପାରିବେନି। ସଂସ୍କୃତି ଦେଖିବେ ସେ, ଆଉ ସଂସ୍କୃତିଟା ସେଇ ସମାଜର ଲୋକ ବି ସେମାନେ ଆହରଣ କରିଥାନ୍ତି। ସଂସ୍କୃତି କେହି ଶିଖେଇ ନଥାଏ। ଆମେ ବି ଓଡ଼ିଆ ଲୋକମାନେ ବି କେଉଁ ଜାଗାରେ କ'ଣ କରିବା, ମୋତେ ଲାଗୁନି ଆମକୁ କେହି ଶିଖେଇଛି। ପିଲାଦିନୁ ଆମେ ଶିଖିଛୁ, ପରିବେଶରୁ ଶିଖିଛୁ।
ଭାବରେ ଚାଲି ଆସେ, ପରିବେଶ ପଳେଇ ଆସୁଛି।
ତେଣୁ ସେଇ ପରିବେଶଟା ଯଦି ଚାଲିଯିବ, ଆଉ ସେଇଭଳି ଭାବରେ ମୋତେ ଓଡ଼ିଆ କେହି ଶିଖେଇ ନାହିଁ, ମୁଁ ଜାଣିବାରେ କେହି ଶିଖେଇନି, ଆଉ କେହି ଶିଖେଇ ବି ପାରିବନି, କାରଣ ମୁଁ ପରିବେଶରୁ ଶିଖିଛି। ତାପରେ ଧୀରେ ଧୀରେ ସଂଯତ ହେଇକରି କ'ଣ ବ୍ୟବହାର କରିବି, କ'ଣ ବ୍ୟବହାର ନ କରିପାରିବି, ତାକୁ ମୁଁ ଶିଖିଛି। ଆଉ ଯେଉଁଟାକୁ ଆମର ଭାଷାତତ୍ତ୍ୱରେ ସିଲେକ୍ସନାଲ ରେଷ୍ଟ୍ରିକ୍ସନ କୁହାଯାଏ, ଆପଣ ଯେତେବେଳେ କଥାବାର୍ତ୍ତା କୁହନ୍ତୁ, ସେ ପ୍ରୋସେସଟା ମୁଣ୍ଡ ଭିତରେ କାମ କରୁଥାଏ। ବର୍ତ୍ତମାନ ବି ଆମ ଭିତରେ କାମ କରୁଛି। ଆମେ କ'ଣ କହିବା?
ସାର୍, ସେଇଟା ଆଉ ଗୋଟେ କଥା ଆପଣ ମଧ୍ୟ କହିଛନ୍ତି, ଗୋଟିଏ ଜାତିର ମଣିଷର ଭାଷା ମରିଯାଉନି, ସେ ଭାଷା କହୁଥିବା ମଣିଷ ମଧ୍ୟ ଆସ୍ତେ ଆସ୍ତେ ଲୋପ ମରିଯାଉଛି।
ଠିକ।
ସାର୍, ଆମେ ଯଦି କହିବା, ଆପଣ ବଣ୍ଡା କଥା କହିବା ଆମର ଓଡ଼ିଶାରେ, ସାର୍, ସେମାନେ ପ୍ରାୟ ଆସ୍ତେ ଆସ୍ତେ ବିଲୁପ୍ତ ହେଇ ମାନେ ଯାଉଛନ୍ତି, ତାଙ୍କର ସଂରକ୍ଷଣ କରାଯାଉଛି। ତେବେ ଆପଣ ଯାହା ଭାବୁନାହାନ୍ତି କି, ଯେତେବେଳେ ଆମେ ଭାଷା କଥା ଚିନ୍ତା କରୁଛୁ, ସେ ଭାଷାକୁ ଯିଏ କହୁଛି, ଯେଉଁ ମଣିଷ କହୁଛି, ଯେଉଁ ବ୍ୟବସ୍ଥା ଭିତରେ ସେ ଅଛି, ତାଙ୍କର ସୁରକ୍ଷାକୁ ସାର୍ ଆମେ କେମିତି କରିପାରିବା ଏବଂ ତା ପାଇଁ ଆମେ କ'ଣ ଗବେଷଣା ଆଜି ପର୍ଯ୍ୟନ୍ତ କରିଛେ ଏବଂ ତାହା ମଧ୍ୟ ପାଠ୍ୟକ୍ରମ ରହିବାର ଆବଶ୍ୟକତା ଅଛି କି?
ନାଇଁ, ବଣ୍ଡା ପ୍ରସଙ୍ଗ ଆପଣ କହିଲେ, ମୁଁ ବି 1995 ମସିହାରୁ 97 ଭିତରେ ବହୁତ ଥର ଯାଇଛି, ଆଉ ସେତେବେଳେ ବହୁତ ଅସୁବିଧା ଥିଲା ସେଠି ଯାଇ କାମ ପାହାଡ଼ ଉପରେ ରୁହନ୍ତି, ଯାଇଛି।
ସେମାନେ ଯାଇକି ସାର୍ ପାହାଡ଼ ଉପରେ ରୁହନ୍ତି, ନିର୍ଦ୍ଦିଷ୍ଟ ସ୍ଥାନରେ।
କିନ୍ତୁ କେତେ ଗୁଡ଼ିଏ ପିକୁଲାରିଟିଜ୍ ଯୋଉଟା ବଣ୍ଡା ଭାଷା ଆଉ ବଣ୍ଡା ସଂସ୍କୃତିରେ ଅଛି, ଓଡ଼ିଶାର କୌଣସି ସମ୍ପ୍ରଦାୟରେ ସେ ପିକୁଲାରିଟିଜ୍ ନାହିଁ।
ସାର୍, ଆପଣ ସେଟା ଟିକେ କହିବେ, ଆପଣ ଅନୁଭବ ସେଟା କରିଛନ୍ତି, ଗୋଟେ ଉଦାହରଣ
ଆପଣ ଦେଖନ୍ତୁ, ସେ ଭୌଗୋଳିକ ପରିବେଶ ସେଠିକାର ଦେଖନ୍ତୁ। ଗୋଟିଏ ଅଛନ୍ତି ସେଠି, ଯେତେ ସମ୍ପ୍ରଦାୟ ଅଛନ୍ତି ସମସ୍ତେ ହେଉଛନ୍ତି ଦ୍ରାବିଡ଼ିଆନ ଗ୍ରୁପର। ବଣ୍ଡା ଗୋଟିଏ ଯିଏକି ଅଷ୍ଟ୍ରିକ ଗ୍ରୁପର।
ପୁରା ଭିନ୍ନ।
ପୁରା ଭିନ୍ନ, ପୁରା ଭିନ୍ନ। ବଣ୍ଡାଙ୍କର ନାମକରଣ ସପ୍ତାହର 7ଟା ବାର ଅନୁସାରେ ନାଁ ହେଇଥାଏ।
ଆଚ୍ଛା, ଇଏ ଗୋଟେ ଅଭୂତପୂର୍ବ କଥା।
ବଣ୍ଡା ସେତେବେଳେ ଯୋଉ ବିବାହ ହଉଥିଲା, ଝିଅଟି ବଡ଼ ହଉଥିଲା
ଝିଅ ବଡ଼ ପୁଅ ଠାରୁ।
ତ ଏ ଯୋଉ ଜିନିଷ ଆମେ ସେତେବେଳେ ଭାବୁଥିଲୁ ଏଟା ହୁଏତ ଠିକ ନୁହେଁ, ପରମ୍ପରା ଠିକ ନୁହେଁ।
ପରମ୍ପରା ଠିକ କଥା ନୁହେଁ।
କିନ୍ତୁ ମୋର ପ୍ରଶ୍ନ ହେଉଛି, ଆମେ କିଏ ସେ କଥା କହିବା ପାଇଁ? ଯଦି ଗୋଟେ ସମ୍ପ୍ରଦାୟ ତାକୁ ଗ୍ରହଣ କରିଛି, ତାକୁ ପାଳନ କରୁଛି, ଆଉ ସିଏ ଜାଣିଛି ତା ଲଜିକ୍ କ'ଣ। ୟାକୁ ଛାଡ଼ି ଏ ଯେତେ ସମ୍ପ୍ରଦାୟ ଅଛନ୍ତି ସମସ୍ତଙ୍କର କିଛି ଇଣ୍ଡିଜେନସ୍ ନଲେଜ ଅଛି, ଯାହାର ବ୍ୟବହାର ଆଜି ବି ହେଉଛି। ଆମେ ଯେଉଁ କେତେ ଗୁଡ଼ିଏ ରୁଟ୍କୁ ପିତା ବୋଲି କହିକି ପକେଇ ଦେଇଥାଉ, ସେମାନେ ଜାଣିଛନ୍ତି ତାକୁ କେମିତି ମିଠା କରିହେବ। ଆଉ ଯଦି ଭାଷା ନ ହୁଏ, ତାକୁ ଉଦ୍ଧାର କରିବା କେମିତି?
କେମିତି କରାଯାଇପାରିବ ସାର୍?
ଆଉ ଆପଣ ସମସ୍ତେ, ଆମେ ସମସ୍ତେ ଜାଣିଛନ୍ତି, ଏମ୍.ଏସ୍. ସ୍ୱାମୀନାଥନଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାର କୋରାପୁଟ ଗୋଟିଏ ଜାଗା ଯେଉଁଠି 222 ପ୍ରକାରର ଚାଉଳ ଧାନ ଚାଷ
ବ୍ୟବହାର କରାଯାଏ, ଧାନ କରାଯାଏ। ଇଏ ଗୋଟେ ସାର୍ ଗୋଟେ ବିଜ୍ଞାନର ଆହୁରି ଉପ ବିଜ୍ଞାନ ଜଣାପଡୁଛି।
ତେଣୁ ତାକୁ ଯେଉଁ ଇଣ୍ଡିଜିନସ୍ ନଲେଜ, ତାକୁ ନେଇ କେମିତି କରାଯାଉଥିଲା, କେଉଁ ଜାଗାରେ କରାଯାଉଥିଲା, କେଉଁ ଜାଗାରେ କେଉଁ ଧାନଟି ବୁଣା ଯାଉଥିଲା, ସେଇ ଯେଉଁ ଜିନିଷ ଧୀରେ ଧୀରେ ଲୋପ ପାଇଯାଉଛି। ଆଉ ଯଦି ଭାଷା ନ ରହିବ, ତାହେଲେ ସେଟା ରହିବ କେମିତି?
ସାର୍, ତେବେ ସାର୍ ଆପଣ ଏକମତ ହେବେ କି, ଆମେ ଯେଉଁ ତାଲିମ କଥାଟି କହିଲେ, ଏ ତାଲିମ ଗୁଡ଼ା ସହିତ ଯାହା ଆମେ କହିଗଲେ, ତାଙ୍କର ସୁରକ୍ଷା କେମିତି କରାଯାଇପାରିବ, ସେମାନେ କ'ଣ କ'ଣ କରୁଛନ୍ତି, ତାଙ୍କ ପାଇଁ ନୂଆ କିଛି ଜ୍ଞାନ, ତାକୁ ତ ଆମେ ସାର୍ ଗ୍ରହଣ କରିବା ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ। ଆଖି ଗବେଷକର ମୂଳ ଧର୍ମ ହେଉଛି ଯେତେବେଳେ ଯିବ ଫିଲ୍ଡକୁ, ପ୍ରଥମେ that we and ଦେ,
ଏହା ଭିତରେ ଗୋଟେ ଫରକ ଦରକାର ନୁହଁ।
ଯୋଉ ଭୌଗୋଳିକ ଦୂରତାକୁ ରହିପାରେ, କିନ୍ତୁ ମାନସିକ ଦୂରତା ଏଟା ବେଶୀ କ୍ରିଏଟ୍ କରିଦେଉଛି।
Gap ଟା ରହୁଛି। ମୁଁ ଏଇଠୁ ଆସିଛି, ଅମୁକୁ ଆସିଛି, ସେମାନେ।
ମୁଁ ଆଉ ସେମାନେ, ଯୋଉ ପର୍ଯ୍ୟନ୍ତ ମୁଁ ଆଉ ସେମାନେ ବୋଲି ଆମେ କହିବା, ହୁଏତ ଠିକ ଭାବରେ ଆମେ ଗ୍ରହଣ କରିବା ନାହିଁ।
କରିପାରିବା ନାହିଁ।
ମୁଁ କହୁଛି ଯେ ମୁଁ ଯେତେବେଳେ ଲେପଚାଙ୍କ ଉପରେ କାମ କରୁଥିଲି, ଆଉ ସେମାନେ ମୋତେ ଗୋଟେ ଉପାଧି ବି ଦେଇଛନ୍ତି ଯେ ତାଙ୍କର ସାର୍ ଭାବରେ, ସେତେବେଳେ ମୋର ଗୋଟିଏ ପେପର ଥିଲା ୱି ଦ ଲେପଚାସ୍। ଆଉ ଯେତେବେଳେ ମୋତେ କହିବା ପାଇଁ କୁହାଗଲା, ମୁଁ ଚେଷ୍ଟା କଲି ଯେତେ ଥିଲା, ଯେତେ ଜାଗାରେ ମୁଁ ବ୍ୟବହାର କରିଥିଲି ଆଇ, ସବୁ we ଆରମ୍ଭ କଲି।
ଆଚ୍ଛା, ମୁଁ ନାହୁଁ, ମୁଁ ଆମେ, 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 ଏଇ ଯୋଉ ଭାବନା
ମୁଁ ନୁହେଁ, ଆମେ। ଆମେ is kind of acceptance.
Acceptance.
ଆଉ ଓଡ଼ିଆ ଗୋଟେ ଭାଷା ଯେଉଁଥିରେ ଆମେ ସହିତ ଭର୍ବର ଗୋଟେ ଏଗ୍ରିମେଣ୍ଟ ଅଛି, କ୍ରିୟାର। ଆମେ ଯିବା ଯଦି ମୁଁ କହୁଛି, ତାହେଲେ you are invited. ଆମେ ଯିବୁ କହିଲେ ତାମାନେ ରିପୋର୍ଟିଂ, ଆପଣ ତା ଭିତରେ ଆସୁନାହାନ୍ତି।
Reporting। ଆସୁନାହାନ୍ତି।
ଏଇଟା କେବଳ ଓଡ଼ିଆ ଭାଷାର ବିଶେଷତ୍ୱ। ଠିକ୍ ସେଇଭଳି ସବୁ ଭାଷାର କିଛି ନା କିଛି ବିଶେଷତ୍ୱ ଅଛି।
ସାର୍, ମୋ ବାଲେଶ୍ୱର ପାଖରେ ମୋର ମନେ, ସେମାନେ କୁହନ୍ତି, ଧର ସେ ଜଣେ କହୁଛି ମୁଁ, ଆମେ ତାକୁ ମୁଁ ଯାଇଥିଲେ କହିଥାନ୍ତି, କିନ୍ତୁ ସିଏ କହନ୍ତି ଆମେ ଯାଇଥିଲେ, ଅର୍ଥାৎ ମୁଁ ସେ ନିଜେ କହୁଥିବ। ଇଏ ଗୋଟେ ସାର୍ ବ୍ୟତିକ୍ରମ ଦେଖିଛି ଆପଣ।
ସେଇଟା ଗୋଟେ ଭେରାଇଟି।
ଭେରାଇଟି।
ଭେରାଇଟି ଗୋଟେ।
ଆଜ୍ଞା, ଆଜ୍ଞା।
କିନ୍ତୁ ମୁଁ ଯୋଉଟା କହିଲି, ଆପଣ ଓଡ଼ିଶାର ଯେକୌଣସି ଯେତେବେଳେ ଆମେ କଥାବାର୍ତ୍ତା କରୁଛୁ, ଆମେ ଆଜି ଖାଇବା, ଆମେ ବସିବା, That means we are going to sit.
ଆମେ ବସିବା। ଏକାଠି।
କିନ୍ତୁ ଅନ୍ୟ କୌଣସି ଭାରତୀୟ ଭାଷାରେ ଏଟା
ନାହିଁ ସେଟା। ତେଣୁ ଆପଣ ଏଇଟା ଏଇଠି ପ୍ରମାଣିତ କରୁଛି ଯେଉଁ ଅଖଣ୍ଡତା ଏବଂ ଏକତାକୁ ତାକୁ ନେଉଛି। ସାର୍, ଆଉ ଗୋଟିଏ କଥା, ଆଜି ଆମେ ଆଜିକା ସମୟରେ ଦେଖୁଛୁ ଅନେକ ସେଇ ଯେଉଁ ଆଦିବାସୀ ଅଞ୍ଚଳ ପିଲା, ଯିଏ ସାନ୍ତାଳୀ ହଉ, ମାନ୍ୟବର ଆମର ରାଷ୍ଟ୍ରପତି ମାନ୍ୟବର ଦେଖନ୍ତୁ, ସେ ଯାଇକରି କୋଉଠି ପହଞ୍ଚିଲେ, ସେ ମଧ୍ୟ ସାନ୍ତାଳୀ ପରିବାର, ସେ ଗର୍ବ ଅନୁଭବ କରନ୍ତି। ସାର୍, ଆଉ ଗୋଟେ କଥା, ଆମର ବିଭିନ୍ନ ଯେଉଁ ସାନ୍ତାଳୀ ହଉ, ସୌରା ହଉ, ଆପଣଙ୍କର ଏଇ ମୁଣ୍ଡା ହଉ, ତାଙ୍କ ପିଲାମାନେ ମଧ୍ୟ ସାର୍ ପାଠ ପଢ଼ିକି ଗୋଟେ ଅନ୍ୟ ସ୍ତରକୁ ଚାଲିଗଲେଣି। ସାର୍, ଧରନ୍ତୁ ଗୋଟେ କୋଇ ଭାଷାର ପିଲା, କୋଇ ଜାତିର ପିଲାଟିଏ ବା ସେଇ ଇଏର ସମ୍ପ୍ରଦାୟର ଭାଇଟିଏ କି ପୁଅଟେ ଝିଅଟିଏ, ସେ ଚାହିଁବ ଯେ କୋଇ ଭାଷା ସମ୍ପର୍କରେ ଆପଣଙ୍କର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି କୋରାପୁଟରେ ଗୋଟେ ଗବେଷଣା କରିବ। ସାର୍, ସେଇଟା ସେଠି କିଭଳି ଭାବରେ ଆପଣ ସେଠିକାର ଜଣେ ଚେୟାର ପ୍ରଫେସର ଭାବରେ ଆପଣ ତାକୁ କିଭଳି ଭାବରେ ସହଯୋଗ ଦେଇପାରିବେ, ତାକୁ କ'ଣ ଆପଣ ଆଡଭାଇସ୍ ଦେଇପାରିବେ?
ନିଶ୍ଚିତ ଭାବରେ। ଆମେ ଯଦି ଏଇ ବର୍ଷ ବି, ମାନେ ଚଳିତ ବର୍ଷରେ ଯେଉଁ ବ୍ୟବସ୍ଥା ଅଛି PhD ପାଇଁ ଯଦି ଆସନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ। ପ୍ରଥମେ ତାଙ୍କୁ ସୁଯୋଗ ଦେବୁ।
ସେଇ ପିଲାମାନଙ୍କୁ?
ସେଇ ପିଲାମାନଙ୍କୁ ପ୍ରଥମେ ସୁଯୋଗ ଦେବୁ।
ଆଜ୍ଞା, ଆଜ୍ଞା।
କାରଣ ତା ପାଇଁ ଭାଷା ଉପରେ ଆଲୋଚନା ପାଇଁ ବା ଗବେଷଣା ପାଇଁ ବା ଗବେଷଣାତ୍ମକ ନିବନ୍ଧ ଲେଖିବା ପାଇଁ ଆଉ ଗୋଟିଏ ଭାଷାର ଆବଶ୍ୟକତା ସବୁବେଳେ ରହିଛି। ସେଇ ଭାଷାରେ ହବ ୟାର କିଛି ମାନେ କାରଣ ଏଇଟା ଲାର୍ଜର ଅଡିଏନ୍ସଙ୍କ ପାଖକୁ, ଲାର୍ଜର ରିଡରଙ୍କ ପାଖକୁ ଯିବା ଦରକାର।
ମାନେ ନାହିଁ। ଆଜ୍ଞା।
ତେଣୁ ଇଂରାଜୀରେ ଲେଖାଯିବ, କରାଯିବ। ବହୁତ ହେଇଛି ଆଉ ବହୁତ ଆଗରୁ ବି ହେଇଛି। ବିଦେଶୀ ଭାଷାବିତ୍ ମାନେ କରିଛନ୍ତି, ଗ୍ରିୟର୍ସନ ବି କରିଛନ୍ତି।
ସେଇ ବାବଦରେ। ତେଣୁ ସାର୍, ଏଇ ସୁଯୋଗ ରହିଛି।
ଏ ସୁଯୋଗ ରହିଛି।
ତେବେ ସାର୍, ଯେଉଁ ଆଉ ଗୋଟେ କଥା, ଯେତେବେଳେ ଲୋକ ଗବେଷଣା କରୁଛି କିମ୍ବା କୋଉଠି ପାଠ ପଢ଼ିବାକୁ ଯାଉଛି ଗୋଟେ ଶିକ୍ଷାନୁଷ୍ଠାନ ଭିତରେ, ସେଠି ଗୋଟେ ଲାଇବ୍ରେରୀ ବା ଯେଉଁ ଆମେ ପାଠାଗାର କହୁଛୁ, ଯେଉଁଠିକି ଆମେ କିଛି ରେଫରେନ୍ସ ବହି ପାଇପାରିବା, ସାର୍ ତାର ଆବଶ୍ୟକତା ଆପଣ କେମିତି ଦେଖନ୍ତି ସାର୍?
ହଁ, ବର୍ତ୍ତମାନ ଅନଲାଇନ୍ ଇ ଜର୍ନାଲ ବହୁତ ଅଛି, ଯେଉଁଥିରେ ଆମେ ମେଥଡୋଲୋଜି ପାଇଯିବା। ସୋସାଇଟି ସମ୍ପର୍କରେ ଇନଫର୍ମେସନ୍, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି ଯେଉଁ ଆମର ରିଜର୍ଭ ରହିଛି, ଇଭେନ୍ ଉତ୍କଳ ୟୁନିଭର୍ସିଟି, ଅନ୍ୟ ବିଶ୍ୱବିଦ୍ୟାଳୟରେ ମିଳିଯିବ। ଆଉ ସେକେଣ୍ଡାରୀ ସୋର୍ସ ମେଟେରିଆଲ ବହୁତ ଅଛି, ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଲା ଗବେଷଣାର ଆମେ ସେକେଣ୍ଡାରୀ ସୋର୍ସ ଉପରେ
ମିଳିଯାଇପାରିବ। ବେଶୀ ନିର୍ଭର କରୁଛୁ।
ବେଶୀ ଦବା ନେଇ, ମାନେ ନିର୍ଭର କରିବା ହଁ, ଜୋର ଦେବା ନେଇ।
ଜୋର ଦେବାନି।
ଆମେ ଦେବା ପ୍ରାଇମେରୀ ସୋର୍ସ। ଆଉ ପ୍ରାଇମେରୀ ସୋର୍ସଟା ମିଳିବ କୋରାପୁଟରୁ, ଫୁଲବାଣୀରୁ।
ଫୁଲବାଣୀ ମିଳିବ।
ଫୁଲବାଣୀରେ କୁଇ ଭାଷା, କୋରାପୁଟ ଅଞ୍ଚଳରେ ଆସିବ କୁଭି।
କୁଭି ଭାଷା, ସେଟା କୁଭି।
କୁଭି, କୁଭି।
କୋଇ ଏକା ସମାନ ସେଟା।
ସେମାନେ ଯଦିଓ କହନ୍ତି ଇଏ ଅଲଗା ବୋଲି, ଅଲଗା ନୁହେଁ, ସେଟା ଦୁଇଟା ଭେରାଇଟି।
ଭେରାଇଟି ସାର୍, ଆଜ୍ଞା ଆଜ୍ଞା।
ଯେମିତି ଆମେ ଦକ୍ଷିଣ ଓଡ଼ିଶାର ଭାଷା, ଉତ୍ତର ଓଡ଼ିଶା ଭାଷା କଥା କହୁଛନ୍ତି, ସବୁ ଓଡ଼ିଆ ଭାଷା, ସେ ଗୋଟେ ଗୋଟେ ଭେରାଇଟି। ମୁଁ ସେଇଥିପାଇଁ ପ୍ରଥମରୁ କହିଦେଇଛି ଉପଭାଷା ଶବ୍ଦ ମୁଁ ବ୍ୟବହାର କରିବିନି, କାରଣ ସେଟା ବେଶୀ ଟେନସନ୍ ଆଣେ, ବେଶୀ ପ୍ରୋବ୍ଲେମ୍ ଆଣେ।
ଏବେ ପ୍ରାଥମିକ ଶିକ୍ଷା ସ୍ତରକୁ ଆସିଲା ବେଳେ ଆପଣ ଭାବୁଛନ୍ତି କୋଉ କ୍ଲାସରୁ, ଯଦି ଆମେ କୋଉ ଗୋଟେ ଷ୍ଟାଣ୍ଡାର୍ଡରୁ 1 2 3 4 5 6 ହେଲା, ଏଇ ଗୋଟେ ଏଇ ଭାଷାକୁ ନେଇକି ଆମେ ପିଲାଙ୍କୁ ଆମେ ତାଙ୍କ ମୁଣ୍ଡରେ ପୁରେଇ ଦେଇପାରିବା?
ପ୍ରଥମରୁ, ମାନେ 5 ବର୍ଷ ଭିତରୁ, 5 ବର୍ଷରୁ ଆମେ କୁଇ ଭାଷା ପଢ଼େଇ ପାରିବା।
5 ବର୍ଷ। କେମିତି ସମ୍ଭବ ହେଇପାରିବ? ତାକୁ ଆମେ କେମିତି କରିପାରିବା? ଆମେ ଗୋଟେ ସପୋଜ ଆମେ ପ୍ରାଥମିକ ବହିରେ ତିଆରି କଲେ, ପ୍ରାଥମିକ ପୁସ୍ତକ ତିଆରି କଲେ ସାର୍, ତା ଭିତରେ ଆମେ କ'ଣ ଇନିସିଆଲି ଦେଇପାରିଲେ?
ଆଗେ ପ୍ରାଇମର କରିବା ଏବଂ ପ୍ରାଇମର ଯେତେବେଳେ ବ୍ୟବହାର କରିବା, ସେତେବେଳେ ସେଇ ଅଞ୍ଚଳରେ କେଉଁ ଉପାଦାନ ଗୁଡ଼ିକ କ୍ୟାଚି, ପିଲାମାନେ କେଉଁ ଉପାଦାନ ସହିତ ପରିଚିତ, କେଉଁ ଗଛ ସହିତ ପରିଚିତ, କେଉଁ ପଥର ସହିତ, କେଉଁ ନଦୀ ସହିତ ପରିଚିତ, ଏଇଗୁଡ଼ିକୁ ଉଦାହରଣ ଦେବା।
କରାଯାଇପାରିବ। ତେବେ ଆପଣ ତାଙ୍କରି କଥାରୁ, ତାଙ୍କରି ଜୀବନରେ ଯାହା ଅଛି ତାକୁ ନେଇ ପ୍ରତିଫଳିତ କରିପାରିବେ।
ଆମେ ଯଦି ଯାଇ କାଶ୍ମୀରର କଥା କହିବା, ହୁଏତ ତାଙ୍କ ପାଇଁ ନୂଆ ଲାଗିବ।
ସେ ଗ୍ରହଣ କରିବେନି, ସେ ଗ୍ରହଣ କରିବେନି।
ନୂଆ ଲାଗିବ।
ଆଜ୍ଞା ଆଜ୍ଞା
ଦେଖନ୍ତୁ, ସେଠି ଯେମିତି ଦେଶିଆ ଭାଷା ଗୋଟେ ମନ୍ତ୍ରୀ ମହୋଦୟ ଦେଶିଆ ଭାଷା କଥା ବି କହିଛନ୍ତି ଏବଂ ଦେଶିଆ ଭାଷାକୁ ଆମେ ହାୟର ଲେଭେଲରେ ଏବେ ବି ଆରମ୍ଭ କରିପାରିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଜ୍ଞା। କରିପାରିବା।
ହଁ, ଦେଶିଆ ଭାଷା।
ନାଇଁ, ତା ପାଇଁ ଆମର ଯୋଉ ଲେଖକର ଆବଶ୍ୟକତା, ଯେଉଁମାନେ ଲେଖିବେ, ସାର୍, ଆମେ କ'ଣ ତାକୁ ଆମେ ଆମ ଓଡ଼ିଶାରେ ଅଛି ସେମିତି?
ଦେଶୀୟ ଭାଷାରେ ଲେଖା ଚାଲିଛି।
ଚାଲିଛି, ଲେଖା।
ଚାଲିଛି। ତା ପାଇଁ ସ୍ୱତନ୍ତ୍ର ସ୍କ୍ରିପ୍ଟ କରାହେଇନି, କାରଣ ସେ ଅଞ୍ଚଳର ଯେତେ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କର ଲିଙ୍ଗୁଆ ଫ୍ରାଙ୍କା ହେଉଛି ଦେଶିଆ। ପରଜା ମାନେ ଦେଶିଆ ହିଁ ବ୍ୟବହାର କରନ୍ତି।
ଦେଶିଆ ହିଁ ବ୍ୟବହାର କରନ୍ତି ସେମାନେ।
କିନ୍ତୁ ପରଜାର ସ୍ୱତନ୍ତ୍ର ପରଜା ଭାଷା ବୋଲି ନାହିଁ, ସେ ଦେଶିଆ, ସେଟା ଲିଙ୍ଗୁଆ ଫ୍ରାଙ୍କା ଦେଶିଆ। ଆଉ ତାର ପପୁଲେସନ ଯଦି ଦେଖିବା ସ୍ପିକର୍ସ ହିସାବରେ ବହୁତ ଅଧିକ। ଏବେ କୁଇ ବି 12 ଲକ୍ଷରୁ କମ ହେବେନି, କୁଇ ଭାଷାଭାଷୀ।
ଓଡ଼ିଶାରେ ଆମର କଥା।
ଓଡ଼ିଶାରେ କୁଇ ଭାଷାଭାଷୀ 12 ଲକ୍ଷ ନିଶ୍ଚିତ ଭାବେ।
12 ଲକ୍ଷ।
ମୋ ପାଖରେ 2001ର ଇଏ ଥିଲା, 11 ଲକ୍ଷ ବୋଧେ ଥିଲା।
ଯୋଉ ଆପଣଙ୍କର ଥିଲା ପରିସଂଖ୍ୟାନ ଥିଲା।
ହଁ, ସେନ୍ସସ୍ ରିପୋର୍ଟ।
ସେନ୍ସସ୍ ଅନୁସାରେ।
ଆଜ୍ଞା।
ତେବେ
ଆଉ ତେବେ ସେନ୍ସସ୍ ରିପୋର୍ଟକୁ ମୁଁ ଏଇଥିପାଇଁ ଗ୍ରହଣ କରୁଛି, ସାଧାରଣତଃ ଅନେକ ଗ୍ରହଣ କରନ୍ତିନି, ଯେ ଯଦି ଜଣେ କୁଇ ଭାଷାକୁ ଭଲ ପାଉନାହିଁ, ତାହେଲେ ସେ ରିପୋର୍ଟ କଲା କେମିତି?
କେମିତି କଲା?
ଆଉ ସେନ୍ସସ୍ର ଲିମିଟେସନ ହେଉଛି, ମୁଁ ଯଦି ଆସିଛି, ମୋ ପାଖକୁ ଆସିଛନ୍ତି, ମୁଁ ଯୋଉ ଭାଷା କହିବି ମୋ ମାତୃଭାଷା ବୋଲି ସେମାନେ ଲେଖିବାକୁ ବାଧ୍ୟ ମୁଁ ଇଂରେଜୀ କହିଲେ ବି ସେମାନେ ଇଂରେଜୀ ସେମାନେ କଣ୍ଟ୍ରାଡିକ୍ଟ ଗ୍ରହଣ କରିବେ।
ହେବେ ଗ୍ରହଣ actually। ସେ ଗ୍ରହଣ କରିବେ। କାରଣ ମୁଁ କହୁଛି ନା।
ତେଣୁ ମୁଁ ଯେତେବେଳେ କହିଛି ମୁଁ କୁଇ ଭାଷା, ମୋର ମୋ ନିଜ ଭାଷା ପ୍ରତି ଟିକେ ମମତା ଅଛି, ସେଥିପାଇଁ କହିଛି।
ସମ୍ମାନ ଅଛି। ତେବେ ସାର୍, ଗୋଟିଏ କଥା, ଆମେ ଶେଷ ପର୍ଯ୍ୟାୟରେ ଆଲୋଚନା ପହଞ୍ଚିଲେଣି ଯେ ଗୋଟିଏ କଥା ଆମେ କହିବା ସାର୍, ଆମେ ଯେଉଁମାନେ ସେଇ ସମ୍ପ୍ରଦାୟରେ ନାହାନ୍ତି, ଆମେ କ'ଣ ଗୋଟିଏ କଥା କରିପାରିବା କି, ସେ ଯେଉଁ ଭାଷାଟିକୁ ଯଦି ଆମେ ସମ୍ମାନ ଦେବା, ସେ ଭାଷାକୁ ଗ୍ରହଣ କରିବା, ସେ ଭାଷା ତାଙ୍କର ସଂସ୍କୃତି, ତାଙ୍କ ପରମ୍ପରାକୁ ଆମେ ଯାଇ ଚେଷ୍ଟା କରିବା ବୁଝିବା ପାଇଁ, ସେ ଏଥିରେ କେତେ ଫାଇଦା ଆମର ହେଇପାରିବ?
ଦେଖନ୍ତୁ, ଏଇଟା ଆମେ ସମସ୍ତେ ଜାଣିଛନ୍ତି that ଆମ ଦେଶରେ ବିଭିନ୍ନ ଭାଷାର ପ୍ରଚଳନ ରହିଛି ଆଦିମ କାଳରୁ। ତେଣୁ ଆମେ କହୁଛୁ ଯେ ଲିଙ୍ଗୁଇଷ୍ଟିକ୍ ଡାଇଭର୍ସିଟି କଥା କହୁଛୁ, ଯେ ଆମର ଭାଷାର ବିଭିନ୍ନତା ରହିଛି।
ଭାଷାର ବିବିଧତା।
ବିବିଧତା ରହିଛି, ବିବିଧତା ରହିଛି। କିନ୍ତୁ ଆଉ ଗୋଟେ ଆସେ ଯେ ମଲ୍ଟିଲିଙ୍ଗୁଆଲିଜିମ୍।
ବହୁ ଭାଷା ଯୋଉ ଆମେ କହୁଛେ।
ବହୁ ଭାଷା, କାରଣ ଭାଷାର ବିଭିନ୍ନତା ବା ବିବିଧତା ଯୋଗୁଁ ଆମର ଗୋଟେ ଏପରି ଏକ ପରିବେଶ ସୃଷ୍ଟି ହେଇଛି, ସିଚୁଏସନ୍, ଯୋଉଟାକୁ ମଲ୍ଟିଲିଙ୍ଗୁଆଲିଜିମ୍ କୁହାଯାଉଛି।
ବହୁ ଭାଷା।
ଆଉ ଗୋଟିଏ ଜିନିଷ ଅଛି, that is called linguistic pluralism. Linguistic ପ୍ଲୁରାଲିଜିମ୍ର ଅର୍ଥ ହେଲା, ମୋ ଭାଷା ଯେଭଳି ମୋ ପାଇଁ ମହତ୍ୱପୂର୍ଣ୍ଣ, ଅନ୍ୟର ଭାଷା ମଧ୍ୟ ସେଇଭଳି
ସୋ ଆମେ ତାକୁ ସମ୍ମାନ ଦେବା, ଏ କଥା କହିପାରିବା।
ସମ୍ମାନ
ଦର୍ଶକ ବନ୍ଧୁ, ଏଠି ପ୍ରଫେସର ପଟ୍ଟନାୟକଙ୍କ ସହ ଆଲୋଚନା ଆମେ କଲୁ ଯେ ଜାତୀୟ ଶିକ୍ଷାନୀତିରେ ଆମର ବହୁ ଭାଷା କିଭଳି ଆମେ କରାଯାଇପାରିବ। ବିଶେଷ ଭାବରେ ଯାହା ମାନ୍ୟବର ମନ୍ତ୍ରୀ କହିଥିଲେ ଯେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ ଗୋଟେ କୁଇ ଭାଷାକୁ ନେଇ ତାଲିମ ବ୍ୟବସ୍ଥା କରାଯାଇପାରେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଉଚ୍ଚଶିକ୍ଷା ସ୍ତରରୁ ଆରମ୍ଭ କରିକି ପ୍ରାଥମିକ ଶିକ୍ଷା ସ୍ତର ପର୍ଯ୍ୟନ୍ତ ଆମେ ତାକୁ କରିପାରିବା। ଏହାଦ୍ୱାରା ଗୋଟିଏ ଭାଷା ବଞ୍ଚିବ, ଗୋଟିଏ ସମ୍ପ୍ରଦାୟ ବଞ୍ଚିବ ଏବଂ ଆମେ ଯେଉଁ ବହୁ ଭାଷା ଭିତରେ ଏକତା, ଆମର ଅଖଣ୍ଡତାକୁ ବଞ୍ଚାଇ ରଖିବ କେବଳ ଭାଷା। ଦର୍ଶକ ବନ୍ଧୁ, ଏଇଠି ଆମେ କାର୍ଯ୍ୟକ୍ରମ ରଖିବା। ମୁଁ ଧନ୍ୟବାଦ ଦେବି ପ୍ରଫେସର ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଭାଷାକୁ ନେଇ। ତେବେ ଏଇଠି କାର୍ଯ୍ୟକ୍ରମ ରଖିବା, ପୁଣି ଦେଖା ପରବର୍ତ୍ତୀ ପର୍ଯ୍ୟାୟରେ। ଧନ୍ୟବାଦ, ନମସ୍କାର।